କଖାରୁ ଫୁଲ ବଡ଼ା ପାଇଁ ମୁଁ ନେଇଛି କିଛି କଖାରୁ ଫୁଲ, ଆଉ ମୁଁ ନେଇଛି ଏଥିରେ ଚାଉଳ ବଟା। ଦେଖନ୍ତୁ, ଆପଣ ଫୁଲକୁ ଦେଖିକି ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ ପକାଇ ଦିଅନ୍ତୁ ଜିରା ଲଙ୍କା ଗୁଣ୍ଡା। ତାପରେ ଏଥିରେ ପକାଇଦେବେ ବଛା ହେଇଥିବା କଖାରୁ ଫୁଲ, କାହିଁକିନା ଏଇଟା ଆମର ବିନା ପିଆଜ ରସୁଣରେ ହେଉଛି। ଦେଖନ୍ତୁ, ଆମେ ପୁରା ତାୱାକୁ ଭଲ ଭାବେ ଗରମ କରିବା। ଗରମ କରି ଅଳ୍ପ ତେଲରେ ମୁଁ ପୁରା ଚାରିପଟ ମାରିଦେଇଛି। ତାପରେ ଆମେ କଖାରୁ ଫୁଲ ପିଠଉକୁ ଏମିତି ରଖିବା। କାହାର?
କରିବି?
ଆନୁ।
ବଡ଼ ହଉଛି।
ଦେଖନ୍ତୁ, ମୁଁ ଆପରେ ଯେଉଁ ବଳକା ସୋଦୁଅ ଥିଲା, ମୁଁ ତାପରେ ହିଁ ଭଲ ଭାବେ ତାକୁ ପକାଇ ଦେଉଛି, ବୁଲେଇ ଦେବେ। ମୋର କିଛି ବି ଲସ୍ କରୁନି। ଆପରେ ଆପଣମାନେ ପକାଇଦେବେ ବି ଚଳିବ, କିଛି ବି ଅସୁବିଧା ନାହିଁ। ଖାଇବା ପାଇଁ ଆହୁରି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ବର୍ତ୍ତମାନ ଆଣ ପକାଇବା ସରିଗଲା। ମୁଁ ବର୍ତ୍ତମାନ ଏବେ ତା ଦେହରେ ତେଲ ପକାଇବି। ଯେହେତୁ ମୁଁ ଅଧିକ ପିଠଉ ଦେଲି, ସେଥିପାଇଁ ମୋର ଟିକେ ଅଧିକ ତେଲ ଟିକେ ଦରକାର ହେଉଛି। ଦେଖନ୍ତୁ, ବହୁତ ଇଜିଲି ମାନେ ପୁରା ସେ ହେଇ ଆସିଲାଣି। ଦେଖନ୍ତୁ, ଏବେ ପୁରା ମୁଁ ତାକୁ ଦେଖିପାରୁଥିବେ, ମୁଁ ପୁରା କରିଦେଲି।
ପୁରା କେମିତି ମାନେ ଗୋଟେ କଲର୍ ପଳେଇ ଆସିଲାଣି।
ତେଲ ପଡ଼ିଯାଇଛି, ପକାଇବା ଦରକାର ନାହିଁ ଆମର।
କଖାରୁ ଫୁଲ ପିଠଉର ବା କିଏ କିଏ କୁହନ୍ତି ବଡ଼ା। ଆପଣମାନେ ଆପଣଙ୍କ ଘରେ ଏଭଳି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ତ ସନ୍ଧ୍ୟାବେଳେ ବି ୟାକୁ ଟିଫିନ୍ ଭଳି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ମୋର ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ପିଠଉ ବା ବଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବନ୍ଧୁକ, ଆପଣ ଏହିପରି ତାକୁ ବାରମ୍ବାର ତାକୁ ଲେଉଟଉଥିବେ। କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ନିଜେ ଦେଖିପାରୁଥିବେ। ଆପଣ ଘରେ କରନ୍ତୁ, ପରିବାରର ସମସ୍ତେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।